ପାରୁଥିବେ ମୋ ହାତରେ ଅଛି ପଇସା। ଓକେ, ଏସବୁ ହେଉଛି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ମୁଁ ସବୁବେଳେ ଆପଣମାନଙ୍କୁ ମୋଟିଭେଟ୍ କରାଇଥାଏ। ପକେଟ୍ ମନି ପାଇଁ, ମୋବାଇଲ ରିଚାର୍ଜ ପାଇଁ, ଗାଡ଼ି ତେଲ ପାଇଁ। ମୁଁ ଭାବୁଥିଲି ମିଛ, ଏସବୁ ମିଛରେ କରୁଛନ୍ତି, ପଇସା ମିଳୁନି, ମାତ୍ର ଭିଡ଼ିଓ କରିଦେଉଛନ୍ତି, ଯେକୌଣସି ମନ ଇଚ୍ଛା ଭିଡ଼ିଓ ପକାଇ ଦେଉଛନ୍ତି। ତ ସେସବୁ କେବେ ମନିଟାଇଜ୍ ହେବନି। ଓକେ, ଆପଣଙ୍କ ସହିତ ଭଲସେ କଥା ହେବା ପାଇଁ ଗୋଟେ ଶାନ୍ତି ଜାଗା, ନିରଳ ଜାଗା ଦରକାର। ଆଉ ଗାଡ଼ି ଆସୁଥିବ ଏପଟେ ସେପଟେ, ହର୍ନ ବାଜୁଥିବ, ଆପଣମାନେ କିଛି ବି ଶୁଣିପାରିବେନି, କିଛି ବି ମଜା ଲାଗିବ ନାହିଁ। ତ ମୁଁ ନିରଳା ଜାଗାକୁ ଏଥିପାଇଁ ଆସିଛି, ଏଇ ପାହାଡ଼ ପାଖକୁ ଆମେ କିଛି ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ ଆସିଛୁ। ସେଥିପାଇଁ ଭାବିଲି ଏଇ ଭିଡ଼ିଓଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଓକେ, ତ ଏଇଟା ହେଉଛି ଚୁଡ଼ଙ୍ଗପୁର, ଚୁଡ଼ଙ୍ଗପୁରର ଗୋଟେ ସାଇଡ଼୍ରେ ତାଙ୍କ ଗାଁ ପଛକାନି ଏଇ ପାହାଡ଼ଟି ରହିଛି। ଆସିକି ବଢ଼ିଆ ରିଲ୍ସ ମଧ୍ୟ ଆପଣ କରିପାରିବେ। ଓକେ, ତ ମୁଁ ଯେଉଁ ଭିଡ଼ିଓ ବିଷୟରେ ଆସିଛି ସେ ଭିଡ଼ିଓରେ କଥା ହେଇଯିବା। ଦେଖିପାରୁଥିବେ ମୋ ହାତରେ ଅଛି ପଇସା। ଓକେ, ଏସବୁ ହେଉଛି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଯଦି ଆପଣମାନଙ୍କ ମନରେ ଥିବ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ପଇସା କମେଇବି, ତ ସେମାନେ ମୋ ପ୍ରତି କେବେ ହେଲେ ସେମିତି ଭାବିପାରିବେନି। ମୋ ପ୍ରତି ସେମାନଙ୍କର ଭଲ ପାଇବା ରହିବ। କ'ଣ ପାଇଁ? କାରଣ ସେମାନେ ମୋ ଷ୍ଟ୍ରଗଲ୍ ଦେଖିଛନ୍ତି, ମୁଁ କ'ଣ କରିକି ଏଇ ପର୍ଯ୍ୟନ୍ତ ଆସିଛି। ଆଉ ଏଇଟା ତ କିଛି ନାହିଁ, ଆହୁରି ଆଗକୁ ବହୁତ କିଛି କରିବାର ଅଛି। ଓକେ, ତ ଯେଉଁମାନେ ଭାବୁଥିବେ ଦେଖେ ହେଉଛି, ନୋ, ଆମେ ଦେଖୁନୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ମୋଟିଭେସନ୍ ଯେ ଆପଣମାନେ ମଧ୍ୟ କରିକି କମେଇ ପାରିବେ। ଆଉ ଯେଉଁମାନେ ଭାବୁଥିବେ ସେମିତି, ମୁଁ ଆଉ କିଛି କହିପାରିବିନି, ସେସବୁ ଭଗବାନ ହିଁ ଦେଖିବେ। ଓକେ, ତ ମୁଁ ଜାଣିଛି ମୋର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମୋତେ ଯେତିକି ଭଲ ପାଉଛନ୍ତି, ଆପଣମାନେ କେବେ ହେଲେ ମୋ ପ୍ରତି ସେମିତି ଭାବିବେ ନାହିଁ। ମୁଁ ସବୁବେଳେ ଆପଣମାନଙ୍କୁ ମୋଟିଭେଟ୍ କରାଇଥାଏ, ମୋଟିଭେସନ୍ର ମାନେ କିଛି କିଛି ବାର୍ତ୍ତା ମଧ୍ୟ ଦେଇଥାଏ ଯେ ଆପଣମାନେ ସୋସିଆଲ ମିଡ଼ିଆରେ ପଇସା କେମିତି କମେଇବେ, କେମିତି ଆଗକୁ ଯାଇପାରିବେ। ଯେଉଁମାନେ ମୋତେ ଫଲୋ କରୁଛନ୍ତି, ବର୍ତ୍ତମାନ ସମୟରେ ବହୁତ ସାରା ଭିଡ଼ିଓ ମଧ୍ୟ କରୁଛନ୍ତି। ମୋତେ ବହୁତ ଭଲ ଲାଗୁଛି ଯେ ରାଜା ଭାଇ, ମୁଁ ତୁମକୁ ଦେଖି ଭିଡ଼ିଓ ଷ୍ଟାର୍ଟ କରିଛି। ବହୁତ ଖୁସି ଲାଗୁଛି, ସମସ୍ତେ ସେମିତି କରୁଛନ୍ତି। ତ ଦେଖିପାରୁଥିବେ ପଇସା, ତ ପଇସା ତ କେତେ ଆସିଛି ସେସବୁ ଇଲିଗାଲ, ଏ ବିଷୟ ମାନେ କହିବା ପାଇଁ ଭିଡ଼ିଓରେ ଭଲ ନୁହେଁ। ଓକେ, ତ ପକେଟ୍ ମନି ପାଇଁ, ମୋବାଇଲ ରିଚାର୍ଜ ପାଇଁ, ଗାଡ଼ି ତେଲ ପାଇଁ ସବୁ କିଛି ସମ୍ଭବ ହେଇପାରୁଛି ସୋସିଆଲ ମିଡ଼ିଆ ପାଇଁ। ଦେଖିପାରୁଥିବେ ଏତିକି ପଇସା ଆସିଛି ବର୍ତ୍ତମାନ। ଏଇଟା ହେଉଛି ଫେସବୁକ୍ରୁ, ମାନେ ଆପଣମାନେ ଭାବନ୍ତୁ, ଓକେ, ଫେସବୁକ୍ରୁ ଅଧା, ୟୁଟ୍ୟୁବ୍ରୁ ଅଧା ଆସିଛି। ଓକେ, ତ ଯେଉଁ ଫାଷ୍ଟ ପେମେଣ୍ଟଟା ଉଠେଇଲି ସେଇଟା ୟୁଟ୍ୟୁବ୍ର, ତାପରେ ସେକେଣ୍ଡ ପେମେଣ୍ଟ ଉଠେଇଲି ଫେସବୁକ୍ରୁ। ଓକେ, ତ ରିଚାର୍ଜ ପାଇଁ, ଆପଣମାନଙ୍କର ଖର୍ଚ୍ଚ ପାଇଁ, ବାଇକ୍ରେ ତେଲ ପକାଇବା ପାଇଁ, ସେସବୁ ଆମର ହେଇଯାଉଛି ଏତିକି ପଇସାରେ। ତ ଆଗକୁ ମଧ୍ୟ ବହୁତ ସାରା ବହୁତ ସାରା କିଛି କରିବା ପାଇଁ ଅଛି, ଏତିକିରେ ଆମେ ରହିବୁନି। ଦେଖନ୍ତୁ, ଆପଣମାନେ ଭାବୁଥିବେ ମୋର ଭାଇ, ମୁଁ ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ତୁମର ଭଳିଆ, ମୁଁ ହେଲେ ଭିଡ଼ିଓ କରିବି। କିନ୍ତୁ ଆପଣମାନେ ଭାବି ଦେଉଛନ୍ତି କିନ୍ତୁ କରୁନାହାନ୍ତି। ଓକେ, ଆଜିକୁ ପ୍ରାୟତଃ 5 ବର୍ଷ ହେଇଯିବ ମୁଁ ଭିଡ଼ିଓ କରିବାରେ। 5 ବର୍ଷରେ ଫେସବୁକ୍ରେ ଆଗରୁ ପଇସା ମିଳୁଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି ଫେସବୁକ୍ରେ କେମିତି ପଇସା କମାଉଛନ୍ତି। ଯେଉଁ ଦିନଠୁ ଜାଣିଲି, ତ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ମଧ୍ୟ ଦେଖିପାରୁଥିବେ ପଇସା ଧରି ଛିଡ଼ା ହେଇଛି। ଫେସବୁକ୍ରୁ ମଧ୍ୟ ପଇସା ପଳେଇ ଆସିଲା। କେମିତି ଆସିଲା? ଆପଣମାନେ ମୋର ଯାଇକି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ପ୍ରାୟତଃ 1 million, 2 million, 3 million ଗୁଡ଼ାକ ଥିବ। କେମିତି ମୁଁ ଅନ୍ୟର ଭିଡ଼ିଓ ପକାଇକି ମଧ୍ୟ ଆପଣମାନେ ଫେସବୁକ୍ରେ ଇନକମ୍ କରିପାରିବେ, କିନ୍ତୁ ୟୁଟ୍ୟୁବ୍ରେ ଇନକମ୍ କରିପାରିବେ ନାହିଁ। ଓକେ, ଫେସବୁକ୍ରେ ଆପଣମାନେ ଅନ୍ୟର ଭିଡ଼ିଓ ପକାଇ ଇନକମ୍ କରିପାରିବେ। କେମିତି? କାହାର ପର୍ସନାଲ୍ ଭିଡ଼ିଓକୁ ନେଇକି ଆପଣମାନେ କିଛି ବି କରିପାରିବେ ନାହିଁ, ସେସବୁ ଷ୍ଟ୍ରାଇକ୍ ଫ୍ରାଇକ୍ ଲାଗିପାରେ। ଫେସବୁକ୍ ବହୁତ ବଡ଼ ରୁଲ୍ ଅଛି, ତାକୁ ମଧ୍ୟ ସମ୍ଭାଳିବା ପାଇଁ ପଡ଼ିବ। ଆଉ ଫେସବୁକ୍ରେ ଆପଣଙ୍କର ନିଜ ଫଟୋ ଛାଡ଼ିକି ମଧ୍ୟ ଆପଣମାନେ ପଇସା କମେଇ ପାରିବେ। ଓକେ, ତ ଆପଣମାନଙ୍କୁ ମୋଟିଭେସନ୍ କରିବାର ଗୋଟିଏ ମାତ୍ର କାରଣ ଯେ ପଇସା ଦେଖିଲେ ହିଁ ଆପଣମାନେ ବିଶ୍ୱାସ କରିବେ। ଦେଖନ୍ତୁ, ବହୁତ ସାରା ପିଲା, ମୁଁ ମଧ୍ୟ ଏମିତି ଗୋଟେ ପିଲା, ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବାଇକ୍ ଅଛି ଆଗରେ, ଦେଖେ ଟିକେ ଅଛି ନା ବାଇକ୍, ତ ବାଇକ୍ଟା ଆମର ତଳ ଅଛି। ଓକେ, ଡର ଲାଗୁଛି କିଏ ନେଇଯିବ ବୋଲି। ଓକେ, ତ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଫ୍ରେଣ୍ଡସ୍, ମୁଁ ଭାବିଥିଲି ଯେ ଯେଉଁ ପର୍ଯ୍ୟନ୍ତ ମାନେ ମୁଁ ଅନ୍ୟ ହାତରେ ପଇସା ଦେଖୁଥିଲି, ଅନ୍ୟମାନଙ୍କର ଭିଡ଼ିଓ ଦେଖିକି ମୁଁ ସେମାନେ ମଧ୍ୟ ପଇସା ଦେଖାଉଥିଲେ ଏମିତି ମୋ ଭଳି, ମୁଁ ଆଜି ଆପଣମାନଙ୍କୁ ଯେମିତି ଦେଖାଉଛି ମୋ ଭଳି ସେମାନେ ମଧ୍ୟ ଦେଖାଉଥିଲେ, ଯେ ମୁଁ ଭାବୁଥିଲି ମିଛ, ଏସବୁ ମିଛରେ କରୁଛନ୍ତି, ପଇସା ମିଳୁନି, ମାତ୍ର ଭିଡ଼ିଓ କରିଦେଉଛନ୍ତି। ମୁଁ ଏମିତି ଭାବିବାର। ତାପରେ ମୁଁ ଭାବିଲି ମୁଁ ଭିଡ଼ିଓ କରିବି, ମୋ ହାତକୁ ଯେଉଁ ପର୍ଯ୍ୟନ୍ତ ଟଙ୍କାଟେ ଆସିନି ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବିନି ଯେ ଫେସବୁକ୍ରୁ, ୟୁଟ୍ୟୁବ୍ରୁ, ଇନଷ୍ଟାଗ୍ରାମରୁ ମଧ୍ୟ ପଇସା ମିଳୁଛି ବୋଲି। ଓକେ, ଇନଷ୍ଟାଗ୍ରାମରେ ଅଲଗା ପଇସା ମିଳେ। ଓକେ, ସେ ଗିଫ୍ଟ ପଇସା ମିଳେ, ସେଇଟା କିଏ ଦିଏ କିଏ ଦିଏନି। ଓଡ଼ିଆ କ୍ରିଏଟର୍ ମାନେ ସେତେ କମେଇ ପାରନ୍ତି ନାହିଁ। ଇନଷ୍ଟାଗ୍ରାମରେ ପଇସା ଓଡ଼ିଆ କ୍ରିଏଟର୍ ମାନେ କେମିତି ବା ସମସ୍ତେ କେମିତି କମାଉଛନ୍ତି, ଏଇଟା ମୁଁ କହିଦେଉଛି ଆପଣମାନଙ୍କୁ। ଯେଉଁମାନଙ୍କର ଲକ୍ଷ ଫଲୋଅର୍, 2 ଲକ୍ଷ ଫଲୋଅର୍, 3 ଲକ୍ଷ ଫଲୋଅର୍, 5 ଲକ୍ଷ ଫଲୋଅର୍, ସେମାନେ ପଇସା କମାଉଛନ୍ତି କେମିତି? ପ୍ରମୋସନ୍ ଦ୍ୱାରା ହିଁ ପଇସା କମାଉଛନ୍ତି। ଓକେ, ତ ଆପଣମାନେ ଭାବୁଥିବେ କେମିତି ପ୍ରମୋସନ୍ ହେଉଛି। ଦେଖନ୍ତୁ, ବେଳେବେଳେ କୌଣସି ପ୍ରଡ଼କ୍ଟର ସେମାନେ ଦେଖାଇଦେବେ ଆପଣମାନଙ୍କୁ, ସେଇଟା ହେଉଛି ପଇସା। ବେଳେବେଳେ ରିଲ୍ ମଧ୍ୟ କରନ୍ତି, ସେଗୁଡ଼ାକ ପଇସା। 30ଟା ରିଲ୍ କଲେ ଆପଣମାନଙ୍କୁ 5 ଟଙ୍କା ମାଗିବେ କେତେ ଜଣ, ଏମିତି ଏଇ ଟାଇପ୍ର କିଛି ସବୁ ପ୍ରମୋସନ୍ ଥାଉଛି। ସେମାନେ ଯେତେବେଳେ ଆପଣଙ୍କର ଭଲ ଫଲୋଅର୍ସ ହେଇପାରିବ, ତ ସେତେବେଳେ ଆପଣମାନେ ଭଲ ପଇସା ଇନକମ୍ କରିପାରିବେ କେବଳ ଇନଷ୍ଟାଗ୍ରାମରୁ। କିନ୍ତୁ ଫେସବୁକ୍ରେ ବହୁତ ସାରା ଜରିଆ ଅଛି।
ଭିଡ଼ିଓ ଛାଡ଼, ଫଟୋ ଛାଡ଼, ପଇସା କମାଅ। ୟୁଟ୍ୟୁବରେ ଭିଡ଼ିଓ ଛାଡ଼, ନିଜର କଣ୍ଟେଣ୍ଟ ପକାଅ, ଭଲ ପଇସା ଇନକମ୍ କର। କାହାର କଣ୍ଟେଣ୍ଟ ଆଣି ପକାଇବ, ଷ୍ଟ୍ରାଇକ୍ ଲାଗିବ, ସେ ପୁଣି ଭାଇରାଲ୍ ହେବ, ପୁଣି ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ିବ। ଯେକୌଣସି ମନ ଇଚ୍ଛା ଭିଡ଼ିଓ ପକାଇ ଦେଉଛନ୍ତି, ତ ସେସବୁ କେବେ ମନିଟାଇଜ୍ ହେବନି। ଓକେ, ତ ନିଜ ଷ୍ଟାର୍ଟ କର। ମୁଁ ଦେଖନ୍ତୁ ମୋର କେମିତି ହେଉଛି ରାଜା ଏକ୍ସପ୍ରେସ୍ ବ୍ଲଗ୍। ମୁଁ କେବଳ ବ୍ଲଗିଂ କରେ, ଆଉ କିଛି କରେନି। ଏକ୍ସଟ୍ରା ଯାହା ବି କରେ ମୋ ଲାଇଫ୍ରେ, ମୁଁ ଯାହା ବି କରୁଛି ଆପଣମାନେ ସମସ୍ତେ ଦେଖୁଛନ୍ତି। ମୁଁ କାହାର କପି ଫପି କରୁନି। ଓକେ, ନିଜେ ଯାହା କରୁଛି ମୁଁ ନିଜେ କରୁଛି। ତ ତା ଫଳ ଏଇଟା ହେଉଛି ଆପଣମାନେ ମୋ ହାତରେ ବର୍ତ୍ତମାନ ଦେଖିପାରୁଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ବର୍ତ୍ତମାନ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା କିଛି ଜାଣିବା ପାଇଁ ପାଇବେ। ଏମିତି ମୋଟିଭେସନ୍ ଆପଣମାନଙ୍କୁ କରୁଥିବି। ଦେଖିପାରୁଥିବେ ମୋ ହାତରେ ପଇସା, କାଲିକି ଆପଣମାନଙ୍କ ହାତରେ ମଧ୍ୟ ପଇସା ରହିବ। ଆଉ ଯେଉଁମାନେ ଭାଇ ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ ମୁଁ ଆଉ କିଛି କହିପାରିବି ନାହିଁ। ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ଦୁନିଆ, ସାରା ଓଡ଼ିଶା, ସାରା ଇଣ୍ଡିଆ, ସାରା ମାନେ ଦେଶ ପୁରା ୟୁଟ୍ୟୁବରେ ଲାଗି ପଡ଼ିଛନ୍ତି। ୟୁଟ୍ୟୁବରେ ସମସ୍ତେ ପଇସା କମାଉଛନ୍ତି। ଆପଣ ହିଁ ଘରେ ବସିଛନ୍ତି, ଆପଣ କେବେ କମେଇବେ? ଆପଣ ମଧ୍ୟ ଯାଆନ୍ତୁ, ୟୁଟ୍ୟୁବରେ ଭିଡ଼ିଓ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଆଜି ଷ୍ଟାର୍ଟ କରନ୍ତୁ। ଆପଣ ମଧ୍ୟ 5 ବର୍ଷ ପରେ ଆପଣମାନଙ୍କ ହାତରେ ମଧ୍ୟ ପଇସା ରହିବ, ଆପଣମାନେ ମଧ୍ୟ ଏମିତି ପଇସା ଦେଖାଇ ପାରିବେ। ଓକେ, ମାନେ ସମସ୍ତେ ମୋଟିଭେଟ୍ କରନ୍ତୁ, ପଇସା ଦେଖାନ୍ତୁନି। କେତେ ଜଣ ଦେଖିଥିବେ ଆପଣମାନେ, ମୋ ପାଖରେ ପଇସା ଅଛି, ମୁଁ ଏତେ ଅଛି ଦେଖାଉଥିବେ, କିନ୍ତୁ ନା ଦେଖା ଦେଖି କରନ୍ତୁ ନା। ଆପଣଙ୍କ ହାତରେ ପଇସା ଦେଖିକି ଅନ୍ୟ ଜଣଙ୍କୁ ମୋଟିଭେଟ୍ କରନ୍ତୁ ଯେ ୟୁଟ୍ୟୁବ୍ ଫେସବୁକ୍ରୁ ପଇସା ଆସୁଛି। ଆପଣମାନେ ବିଶ୍ୱାସ କରୁନାହାନ୍ତି ସିନା, ଯେ ପର୍ଯ୍ୟନ୍ତ ମାନେ ମୁଁ ହେଲେ ବିଶ୍ୱାସ କରୁନଥିଲି। ଦେଖନ୍ତୁ, ଆପଣ ଭିଡ଼ିଓ କରିବେ, ଭିଡ଼ିଓ କଲା ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ। ମନିଟାଇଜ୍ ହେଲା ପରେ ଆପଣଙ୍କୁ ଗୁଗଲ୍ ଗୋଟେ ଆଡ଼ସେନ୍ସ ଦେବ, ଓକେ, ବ୍ୟାଙ୍କ ଆକାଉଣ୍ଟ ଦେବ। ସେଥିରେ ଆପଣମାନଙ୍କର ପଇସା ସବୁ ଜେନେରେଟ୍ ହେଇକି ଆପଣଙ୍କ ଆକାଉଣ୍ଟକୁ ଆସିବ। ଆମେରିକା ପଇସା ହିସାବରେ ଭାରତୀୟ ପଇସାରେ କନଭର୍ଟ ହେଇକି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଳେଇ ଆସିବ ପ୍ରତି ମାସରେ। ଓକେ, ଯଦି ଆପଣ ସେମିତି କ୍ରିଏଟର୍ ଭଲ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସରେ ପଇସା ମିଳିଯିବ। ତ ଆଉ ବେଶୀ କିଛି କହୁନି, ମୁଁ ଯେତିକି ଜାଣିଛି ବ୍ଲଗିଂ କ୍ୟାରିୟରରେ ମୋର ଯେତିକି ମୁଁ ଜାଣିଛି ଆପଣଙ୍କୁ କହିଦେଲି। ସମସ୍ତେ ଯାଆନ୍ତୁ, ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଦିନେ ନା ଦିନେ ସଫଳତା ମିଳିବ। ଆଜି ମିଳୁନି, କାଲି ମିଳୁନି, ଭ୍ୟୁ ଯାଉନି, 5 ଜଣ ଦେଖୁଛନ୍ତି, 10 ଜଣ ଦେଖୁଛନ୍ତି, ମୁଁ କାହିଁ ଭିଡ଼ିଓ କରିବି, ଲୋକ ଖରାପ କହୁଛନ୍ତି। ଆଉ ଗୋଟେ କଥା, ବାହାର ଲୋକ ଦେଖିଲେ ଆପଣଙ୍କୁ ହସିବେ। ଓକେ, ବାହାର ଲୋକ ଦେଖିଲେ ଆପଣଙ୍କ ମୁହଁରେ ହସିବେ ଯେ ତୁ କ'ଣ କରୁଛୁ ରେ, ମୋବାଇଲ ଗୋଟେ ଧରିକିରି ଏମିତି କାଢ଼ିକିରି ଏସବୁ କ'ଣ କରୁଛୁ। ଭାଇ, ସେମାନେ ଆପଣଙ୍କ ଘର ଚଳେଇବେ ନାହିଁ। ଯେତେବେଳେ ପଇସା ଆସିବ ଦେଖେଇଦେବେ, ଆପଣ ମଧ୍ୟ ଏମିତି ହାତରେ ଦେଖେଇଦେବେ, ତ ଆପଣଙ୍କୁ ମଧ୍ୟ ସମସ୍ତେ ରେସପେକ୍ଟ ଦେବେ। ଏବେ ମୁଁ ଗର୍ବରେ କହୁନି, ମୋତେ ଯେତିକି ରେସପେକ୍ଟ ମିଳୁଛି ବହୁତ, ମାନେ ଭଗବାନ ଏତେ ରେସପେକ୍ଟ ଦେଇଛନ୍ତି, ତା ବଦଳରେ ମୁଁ ସୋସିଆଲ ମିଡ଼ିଆକୁ ଯେବେ ଆସିଲି ରେସପେକ୍ଟ ଟିକେ ଅଧିକା ବଢ଼ିଯାଇଛି। ସମସ୍ତେ ବହୁତ ଭଲ ପାଉଛନ୍ତି, କଥା ହେଉଛନ୍ତି, ଖୁସି ଲାଗୁଛି। ଏବେ ମୁଁ ଦିଗପହଣ୍ଡି ଯାଇଥିଲି, 5-6 ଜଣ ମିଶିକି କଥା ହେଲେ, ବହୁତ ଖୁସି ଲାଗିଲା ସେଇଟା ବି। ତ ସମସ୍ତେ ଦେଖନ୍ତୁ, କିଏ ନା କେଉଁ ଜରିଆରେ ଯାଇକି ପଇସା କମାଉଛି, ଆମେ ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ପଇସା କମାଇ ପାରିବା। ଏଇଟା ମୁଁ ଓଡ଼ିଶାକୁ ବାର୍ତ୍ତା ଦେଉଛି ଯେ କର, ଆଉ ପାଠ ଛାଡ଼ିଦେବା, ପାଠ ଛାଡ଼ିକି ଭିଡ଼ିଓ କରିବା, ପଇସା କମାଇବା, ସେମିତି ଭାବିବେ ନାହିଁ। ଆଚ୍ଛା, ଆପଣ ଯଦି ପାଠ ନ ପଢ଼ିବେ, ଆପଣ ଟାଇଟଲ୍ କେମିତି ଦେବେ, ଥମ୍ବନେଲ୍ କେମିତି ତିଆରି କରିବେ, ଜାଣି ମାନେ ଟେକ୍ନିକାଲ୍ ବିଷୟରେ ଜାଣିବେ କେମିତି, ଗୁଗଲ୍ ଆଡ଼ସେନ୍ସ କେମିତି ତିଆରି କରିବେ, ପାଠ ପଢ଼ିଲେ ତ କିଛି ଜାଣିବେ। ନହେଲେ ଏମିତି ଏବେ ରାଜା ବି ଭିଡ଼ିଓ କରୁଛି ସାସପୁରରେ ଘର ଦ୍ୱାର, ଚାଲ ତା ଘରକୁ ଯିବା, ତା ଘରକୁ ଯାଇକିରି କଥା ହେବା, ଏମିତି କରିଦିଅ, ସେମିତି କରିଦିଅ। ପାଠ ମଧ୍ୟ ପଢ଼ନ୍ତୁ। ଓକେ, ହଁ ଆସନ୍ତୁ, ମୁଁ ଆପଣମାନେ ମୋ ଘରକୁ ଆସିପାରିବେ, ଟେନସନ୍ ନାହିଁ। ମୋତେ କେଉଁଠି ଦେଖିଲେ ବି ଯାହା ସୋସିଆଲ ମିଡ଼ିଆ ବିଷୟରେ ପଚାରିବେ, ମୁଁ ବହୁତ ଜଣଙ୍କ ସୋସିଆଲ ମିଡ଼ିଆକୁ ପୁରା ପ୍ରଫେସନାଲ୍ କରିଦେଇଛି। ସେମାନେ ବି ବର୍ତ୍ତମାନ ସମୟରେ ପଇସା କମଉନାହାନ୍ତି, କିନ୍ତୁ କାମ କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କର ମଧ୍ୟ ପଇସା କିଛି ଜଣଙ୍କର ପଳେଇ ଆସିଲେଣି, କିଛି ଜଣଙ୍କର ଆସିବାକୁ ଯାଉଛି। ତ ମୁଁ ସମସ୍ତଙ୍କୁ ସାହାଯ୍ୟ କରେ ଫେସବୁକ୍ରେ, ୟୁଟ୍ୟୁବ୍ରେ, ଯିଏ ବି ମେସେଜ୍ କରୁଛି, ଯିଏ ବି କମେଣ୍ଟସ୍ କରୁଛି, ସେମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରେ। ଆପଣମାନେ ଭାବୁଥିବେ ରାଜା ଭାଇ କାହାକୁ ସାହାଯ୍ୟ କରୁନି, ସେ ନିଜେ ନିଜେ ହିଁ କମାଉଛି। ନା, ଆପଣମାନଙ୍କୁ ମୁଁ ସାହାଯ୍ୟ କରିବି, ଆପଣଙ୍କୁ ବାଟ ଦେଖେଇବି, ଆପଣ ସେଇ ବାଟରେ ଗଲେ ଆପଣମାନେ ମଧ୍ୟ ଦିନେ ନା ଦିନେ ଏମିତି ହାତରେ ପଇସା ଧରିବେ। ଆଜି ଆସିବା, ଆପଣମାନେ ଭାବନ୍ତୁ, ଆପଣ କ'ଣ ଅନୁଭବ ମହାନ୍ତି ନା ବାବୁସାନ ମହାନ୍ତି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବେ, କାଲିକି ଲକ୍ଷେ ସବସ୍କ୍ରାଇବର ହେଇଯିବ? ସେମିତି ନାହିଁ ନା। ଆପଣ ବି ଗୋଟେ ସାଧାରଣ ମଣିଷ। ସେ ସାଧାରଣ ମଣିଷକୁ ସୋସିଆଲ ମିଡ଼ିଆ, ଆପଣଙ୍କର ମୋବାଇଲ କ୍ୟାମେରା ଦିନେ ଏମିତି ଗୋଟେ ବଡ଼ ଷ୍ଟାର ବନାଇଦେବ, ଆପଣ ନିଜେ ବି ଭାବିପାରିବେନି। ଆପଣ ମୋବାଇଲ ନାହିଁ ବୋଲି ଭାବୁଥିବେ, ମୋ ପାଖରେ ଭଲ କ୍ୟାମେରା ନାହିଁ, ଭଲ ମୋବାଇଲ ନାହିଁ। ସେଇ ଯେଉଁ ମୋବାଇଲଟା ଅଛି ନା, ସେ 6000 କିଆ ଯେଉଁ ମୋବାଇଲ ଗୋଟେ ରଖିଛନ୍ତି, ସେଇ ମୋବାଇଲରେ ହିଁ ଭିଡ଼ିଓ କରନ୍ତୁ। ଦିନ ଆସିବ ଆପଣ ମଧ୍ୟ 20,000, 50,000, 30,000 ଖିଆ ମୋବାଇଲ ଧରିବେ ହାତରେ। କିନ୍ତୁ ଆପଣମାନେ 6000 ମୋବାଇଲ ଧରିକି ଭାବିବେ ମୋର ଭଲ କ୍ୟାମେରା ଆସୁନି, ସେଇ କ୍ୟାମେରାରେ ହିଁ କରନ୍ତୁ। ଷ୍ଟ୍ରଗଲ୍ ଲାଇଫ୍ ସମସ୍ତଙ୍କୁ ଦେଖାନ୍ତୁ ଯେ ମୋର ବର୍ତ୍ତମାନ କ୍ୟାମେରା ନାହିଁ, ମୁଁ 6000 ଖିଆ ମୋବାଇଲରେ ଭିଡ଼ିଓ କରୁଛି, ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ଏମିତି ଯାହା ବି କରନ୍ତୁ ଭାଇ, ବ୍ଲଗିଂ କରନ୍ତୁ। ଆଉ ମୁଁ ଆପଣଙ୍କୁ ଶିଖାଉଛି ଏତିକି ଖାଲି, ସମସ୍ତେ ଭଲରେ ରୁହନ୍ତୁ, ଭିଡ଼ିଓ କରନ୍ତୁ, ଆଗକୁ ଯାଆନ୍ତୁ। ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଆସିନାହାନ୍ତି, ପାଠ ସହିତ ଘର କାମ ସହିତ ୟୁଟ୍ୟୁବକୁ ମାନେ ଦିନ ରାତି 24 ଘଣ୍ଟା ହେଲେ ଆପଣମାନେ ବେଶୀ ନାହିଁ, 3 ଘଣ୍ଟା ସୋସିଆଲ ମିଡ଼ିଆକୁ 4 ଘଣ୍ଟା ଦିଅନ୍ତୁ, ଏଡ଼ିଟିଂ ଶିଖନ୍ତୁ, ସ୍କିଲ୍ସକୁ ବଢ଼ାନ୍ତୁ, ବେଟର୍ କ୍ୟାମେରା, ମାନେ ଯେମିତି 4K HD ପୁରା କରିକି କ୍ୱାଲିଟି କଣ୍ଟେଣ୍ଟ ତିଆରି କରନ୍ତୁ। ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯାହା ବି ମୋର କ୍ୱାଲିଟି ଟିକେ ଟିକେ ଥିବ। ଆଉ ଏ ଭଏସ୍ ମାଇକ୍ରୋଫୋନ୍ ତ ମୁଁ ଆଣିଛି, ଆପଣମାନେ ଦେଖିପାରୁଥିବେ, ଲଗାଇ ଦେଇଛି। ତ ଧୀରେ ଧୀରେ ଏଇଟା କିଣିବା ପାଇଁ ସ୍ୱପ୍ନ ଥିଲା ଆମ ପାଇଁ। ଏଇ ଯେଉଁ ଆପଣମାନେ ଭଏସ୍ ଶୁଣୁଛନ୍ତି, କେତେ କ୍ଲାରିଟି ଆସୁଛି, ଆଗେ କେତେ କ୍ଲାରିଟି ଆସୁଥିଲା, ଏବେ କେତେ କ୍ଲାରିଟି ଆସୁଛି। ଏଇଟା କିଣିବା ପାଇଁ ମଧ୍ୟ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଏଇ ୟୁଟ୍ୟୁବ୍ ପଇସାରେ ଏଇଟା ଆଣିବା ପାଇଁ ପଡ଼ୁଛି। ମୋବାଇଲ ଯେଉଁ କ୍ୟାମେରାରେ, ଯେଉଁ ମୋବାଇଲରେ କ୍ୟାମେରା ହେଉଛି, ସେଇଟା ବି ୟୁଟ୍ୟୁବ୍ ପଇସାରେ ଆସିଛି। ଓକେ, ସବୁକିଛି ସମ୍ଭବ ହେବ, କିନ୍ତୁ ଆପଣମାନେ ଷ୍ଟ୍ରଗଲ୍ ଯଦି କରୁନାହାନ୍ତି, କିଛି ବି ମିଳିବ ନାହିଁ। ତ ବାକି ଯାହା ଦେଖେଇଲି ଆଜି ଆପଣମାନଙ୍କୁ, ୱିଡ୍ରୋ କରିକି ବ୍ୟାଙ୍କରୁ ପଇସା ଆଣିକି ଦେଖେଇଲି, କେମିତି କ'ଣ ହେଲା, ପଇସା ଉଠେଇଲି, ଆପଣମାନଙ୍କୁ ସବୁ ଦେଖେଇଦେଲି। ତ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ସେୟାର କରିଲେ। ଦେଖନ୍ତୁ, ମେହନତ କରିବା, ଦେଖେଇବା, ପଇସା ଆସିଲା ଦେଖେଇବାନି, ସେଇଟା ଗୋଟେ ଭୁଲ ହେଇଯିବ ମୋ ପାଇଁ। ପଇସା ଆସିଲା ଦେଖେଇବି, ଯାହା ଆସିଲା ସବୁ ଦେଖେଇବି। ଆପଣମାନେ ସମସ୍ତେ ମୋତେ ଦେଖୁଛନ୍ତି, ଆଜି ପଇସା ଆସିଲା ଦେଖେଇବିନି, ଆପଣମାନେ ଭାବିବେ ପଇସା ଆଇଲା ବେଳକୁ ଦେଖୁନି, ଏଟା ଆଉ କ'ଣ କ'ଣ କରିଦେଉଛି। ଓକେ, ସେମିତି ନାହିଁ। ପଇସା ଆଇଲା ମୋତେ ଦେଖେଇବି, ସବୁ କିଛି ଆପଣମାନଙ୍କୁ ଦେଖେଇବି, ମୋଟିଭେଟ୍ କରିବି। ଯିଏ ମୋଟିଭେଟ୍ ହେଲା ସେ ଆଗକୁ ଗଲା, ଯିଏ ମୋଟିଭେଟ୍ ନ ହେଲା ସେ ସେମିତି ଘରେ ରହିବ, ପଛରେ ରହିବ, ସବୁ କିଛି ରହିବ। ମୁଁ ଆପଣଙ୍କୁ ଆଉ କିଛି କହିପାରିବି ନାହିଁ। ଓକେ, ତ ମୋ ସହିତ ଯିଏ ଯିଏ ଅଛନ୍ତି କମେଣ୍ଟସ୍ କରନ୍ତୁ। ମୁଁ ଭାଇ, ମୁଁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି, ମୋତେ ହେଲ୍ପ କରନ୍ତୁ। ସବୁ କିଛି ହେଲ୍ପ ଆପଣମାନେ ରାଜା ଏକ୍ସପ୍ରେସ୍ ବ୍ଲଗ୍ରେ ପାଇପାରିବେ, ରାଜକୁମାର ସେଠୀ ଫେସବୁକ୍ ପେଜ୍ରେ ମଧ୍ୟ ପାଇପାରିବେ, ସବୁ କିଛି ପାଇପାରିବେ। ଜଷ୍ଟ ଯାଆନ୍ତୁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ସବୁ ଫେସବୁକ୍ରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣ ସବୁ କିଛି ଅପଡ଼େଟ୍ ପାଇପାରିବେ। ତ ରହିଲି, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ ବା ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।